ସିଜେପି ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଆଜି ପୁଣି ଆଲୋଚନା। ତୃତୀୟ ପର୍ଯ୍ୟାୟ ଆଲୋଚନାର ଫୋକସ୍ରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଜିଦ୍ରେ ଅଟଳ କକ୍ରୋଚ ପାର୍ଟି। ଦିଲ୍ଲୀର 18 ମେଟ୍ରୋ ଷ୍ଟେସନ ବନ୍ଦ, ଯନ୍ତର ମନ୍ତରରେ କଡ଼ା ସୁରକ୍ଷା। ପଶ୍ଚିମ ଏସିଆରେ ତୀବ୍ର ହେଉଛି ଯୁଦ୍ଧ। ଲୋହିତ ସାଗରରେ ଇରାନର ସହଯୋଗୀ ହାଉତିର ଦବଦବା। ବିଦେଶୀ ଜାହାଜ ଉପରେ ହମଲା। ପ୍ରଭାବିତ ହେଉଛି ବିଶ୍ୱ ବାଣିଜ୍ୟ। ସୃଷ୍ଟି ହେଲା ପୁଣି ଏକ ଲଘୁଚାପ। 2 ଦିନରେ ଆହୁରି ହେବ ଘନୀଭୂତ ପଶ୍ଚିମ ଉପକୂଳ। ଉତ୍ତର ଓଡ଼ିଶାରେ 7 ଦିନ ଯାଏଁ ପ୍ରବଳ ବର୍ଷା ଆଶଙ୍କା। ପାଣିପାଗ ବିଭାଗର ସୂଚନା, 31 ତାରିଖ ପରେ ହିଁ ବଦଳିବ ପାଗ। ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ବାହୁଡ଼ାରେ ବି ଦଳାଚକଟା। ଦର୍ପଦଳନ ରଥ ଟାଣିବା ବେଳେ ଅଘଟଣରେ ଜଣେ ମୃତ, 6 ଆହତ। ଦୁଃଖ ପ୍ରକାଶ କଲେ ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ। ଖାମଖିଆଲି ମନୋଭାବ ପାଇଁ ସରକାରଙ୍କୁ ଭର୍ତ୍ସନା। ପଚାରିଲେ କାହିଁକି ବାରମ୍ବାର ଘଟୁଛି ଏଭଳି ଅଘଟଣ। ଆଜି ସୁନାବେଶ। ମହଣ ମହଣ ସୁନାରେ ଝଟକିବେ ଶ୍ରୀଜୀଉ। ଭକ୍ତ ଦେଖିବାକୁ ପାଇବେ ବଡ଼ତଡ଼ାଉ ବେଶ। ସନ୍ଧ୍ୟା 5ଟାରୁ ଆରମ୍ଭ ଦର୍ଶନ। ପୁରୀ ଅଭିମୁଖେ ଯାଉଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଭିଡ଼ ଓ ଟ୍ରାଫିକ୍ ପରିଚାଳନା ଉପରେ ପ୍ରଶାସନର ଗୁରୁତ୍ୱ। ଖୋର୍ଦ୍ଧା ଜଟଣୀ ଉପରବସ୍ତରେ ମହିଳାଙ୍କୁ ହତ୍ୟା। ଲୁଟ୍ ଉଦ୍ଦେଶ୍ୟରେ ଘରେ ପଶି ଆକ୍ରମଣ। କାନ ବି ଛିଣ୍ଡାଇ ଦେଇଥିବାରୁ ଅଭିଯୋଗ। ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ତଦନ୍ତ ଜାରି। ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ପଦକ ଅଭିଯାନ ଆରମ୍ଭ। ୱେଟ୍ ଲିଫ୍ଟର ଝଣ୍ଡୁ କୁମାରଙ୍କୁ ବ୍ରୋଞ୍ଜ ପଦକ। ହେଭିୱେଟ୍ ପାରା ପାୱାର ଲିଫ୍ଟିଂରେ ପାଇଲେ ମେଡାଲ। ପଦକ ତାଲିକାର ନବମ ସ୍ଥାନରେ ଭାରତ।